ଲାଡୋର ଅଡ଼ିଓ ରିଲିଜ୍ ଏବଂ ଟ୍ରେଲର ରିଲିଜ୍ ହେଲା ଭୁବନେଶ୍ୱରରେ, କେମିତି ଖୁସି ଅଛନ୍ତି? କ'ଣ ଗୀତ ଥିଲା ଆପଣଙ୍କର?
ପ୍ରଥମତଃ ବହୁତ ଖୁସିର ଅବସର ଆଉ ବହୁତ ପରିଶ୍ରମ କରିଛନ୍ତି ଲାଡୋର ଏଣ୍ଟାୟାର ଟିମ୍। ଆଉ ଆମର ଉମେଶ ଭାଇ ଗୀତ କରିଛନ୍ତି, ବହୁତ ସୁନ୍ଦର ସୁନ୍ଦର ଗୀତ କରିଛନ୍ତି।
ସେଇଠି ଯାଉନ, ପାଖେଇ ଯାଉନ।
ତା ଭିତରୁ ମୋତେ ଗୋଟେ ଗୀତ ଗାଇବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ନିର୍ମଳ ମାମୁଁ ଲେଖିଛନ୍ତି ଗୀତଟି ଆଉ ଉମେଶ ଭାଇ ସେଟା ମ୍ୟୁଜିକ୍ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଅଭିଷେକ ଆମର ଆରେଞ୍ଜର। ଆଉ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଜନରର ଗୀତ ସବୁ ଅଛି ଫିଲ୍ମରେ, ଆପଣମାନେ ଶୁଣିପାରିବେ, ଖୁସି ଲାଗିବ ଆପଣମାନଙ୍କୁ।
କ'ଣ ଗୀତଟି ଥିଲା ଦୁଇ ଲାଇନ୍?
ମୁଁ ଟାଇଟଲ୍ ଟ୍ରାକ୍ ଗାଇଛି। ଖାଲି ଟାଇଟଲ୍ ଯୋଉ ଟ୍ରାକ୍ଟାର ଯୋଉ ହୁକ୍ ଲାଇନ୍ଟା ମନେ ଅଛି ମୋର। ଲାଡୋ ଲା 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 ଲାଡୋ ଲା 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 ଲାଡୋ ଲା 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 ଲାଡୋ ଲାଡୋ ଲା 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 ଲାଡୋ ଲା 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 ଲାଡୋ ଲା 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 ଲାଡୋ। Thank you.
ଦର୍ଶକମାନଙ୍କୁ କେମିତି ଲାଗିବ ଏଇ ଗୀତଟି ଏବଂ ଏଇ ମୁଭି ଟୋଟାଲ ଯଦି କହିବା, ଲାଡୋ ମାଟିର ମଣିଷ ଗୋଟେ ଡିଫରେଣ୍ଟ ଜନର ମୁଭି, ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କ ପାଇଁ ଏଇଟା ବହୁତ ମୌଳିକ କାହାଣୀ, ଅରିଜିନାଲ ସ୍କ୍ରିପ୍ଟ ଆଉ ସମସ୍ତଙ୍କୁ ଭଲ ଲାଗିବ, କାହିଁକିନା ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଆଉ ଯିଏ ଆମ ଲିଡ୍ ଆକ୍ଟର ବି ଅଛନ୍ତି ଭାଇ, ସିଏ ବି ବହୁତ ପରିଶ୍ରମ କରିଛନ୍ତି ଆଉ ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ, ଛୁଇଁବ ବୋଲି ଆଶା କରୁଛି।
ଭାଇ, ଲାଡୋର ହିରୋ ଶୁଭମକୁ ଦେଖିଲେ ମାନେ ଲାଗୁଛି କି ଆପଣ ଲାଡୋର ଗୀତ ଗାଇବା ପାଇଁ ହିରୋଙ୍କୁ କପି କରିଛନ୍ତି। ମାନେ ହିରୋର ଚୁଟି ଷ୍ଟାଇଲ, ବିୟର୍ଡ ଷ୍ଟାଇଲ ଆପଣ ପାଖାପାଖି ଟ୍ରାଏ କରିଛନ୍ତି ନା କଣ?
ମୁଁ ଆଗରୁ ରଖିଥିଲି, ତାପରେ ସେ ମୋର ଦେଖି ମଜା କରୁଥିଲି। ଭଲ, ମାନେ ଯେହେତୁ ସିନେମାର ଷ୍ଟୋରିଟା ଯେହେତୁ ଗାଁର ଷ୍ଟୋରିଟା ଆଉ ସେଇ ଲୁକ୍ରେ ତାଙ୍କୁ ଦେଖିବା ପାଇଁ ମାନେ ସେଇଟା ସ୍କ୍ରିପ୍ଟର ଡିମାଣ୍ଡ ଥିଲା, ସେଇଥିପାଇଁ ବୋଲି ସିଏ ସେମିତି ରଖିଛନ୍ତି।
ଯେ ଆପଣଙ୍କର ଏଇ ଷ୍ଟାଇଲ ପାଇଁ କାହାର ଡିମାଣ୍ଡ ଅଛି? ମାନେ ଏଇ ନିଜର ଷ୍ଟାଇଲ, ନିଜର ଡିମାଣ୍ଡ।
ନାଇଁ, କାହାର କିଛି Thank you.